ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଭଗବାନ ଭକ୍ତଙ୍କୁ ସୃଷ୍ଟି କରନ୍ତି ଏବଂ ଭକ୍ତ ମଧ୍ୟ ନିରନ୍ତର ନାମ ସ୍ମରଣ ମାଧ୍ୟମରେ ଭଗବାନଙ୍କୁ ସୃଷ୍ଟି କରେ। ତେଣୁ ଭକ୍ତ ଓ ଭଗବାନ ଏକ ଓ ସମାନ। ଭଗବାନଙ୍କର ସୃଜନାତ୍ମକ ଶକ୍ତି ଅଛି ଏବଂ ସେହିପରି ଭକ୍ତର ମଧ୍ୟ। ଭଗବାନଙ୍କ ବିନା ଭକ୍ତ ହୋଇ ନପାରେ। ଭକ୍ତ ନଥିଲେ ଭଗବାନଙ୍କର କିଛି ମୂଲ୍ୟ ନାହିଁ। ଭକ୍ତ ଓ ଭଗବାନଙ୍କ ସଂହତି ମାନବୀୟ ଗୁଣକୁ ଉତ୍କୃଷ୍ଟ କରେ ଏବଂ ଭଗବାନ ଓ ଭକ୍ତ ଏକ ଓ ସମାନ ବୋଲି ପ୍ରମାଣିତ କରେ। ଏହି ପବିତ୍ର ସତ୍ୟ ଆଜି ଅପବିତ୍ର ହୋଇଯାଇଛି। ତେଣୁ ଆମେ ସମସ୍ତେ ନିଜର ସାଧନା ବଳରେ ଏହାକୁ ଜାଗ୍ରତ କରିବାକୁ ହିଁ ପଡ଼ିବ ଏବଂ ଏହାକୁ ସତ୍ୟ ପ୍ରମାଣିତ କରିବାକୁ ପଡ଼ିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।